ରେଡି କରିଛି ପକେଇ ତେଲ, ଆ ତତେ ବୁଲେଇ ନେବି ଅପରା ଖୋଲ। ଫଟଫଟି ଆମ ରେଡି କରିଛି ପକେଇ ତେଲ। ଦିଟା ଗୀତ ଦିଟା ଗୀତ ଗାଇବ ଚାଲ, ଲୋକ ହେଲେଣି କଲ କଲ। ଗେଲୁ ମୋ ସୁନାଟା, ମୋ ଧନଟା, ମୋ ପୁଚୁ କୁଚୁ ସୁଚୁ, ଯା ଯା ଯା, ଏ ଦିଟା ଗୀତ ଗାଇଦେ ଯିବା, ନହେଲେ ସେ ଲୋକ ଯେମିତି ହେଲାଣି ଚେଇରେ ଫୋପାଡ଼ି ଫୋପାଡ଼ି କରି ସବୁ ଅସମ୍ଭାଳ କରିଦେବେ।
କୋଉ ଗୀତ ଗାଇବି? କୋଉ ଗୀତ ଗାଇବି? ହଁ, ମନେ ପଇଲା, ଆମାନା ପାତିଆ।
ଏ ଗୀତ ଗାଇଲେ ହବ କି? ଏଇଠି ବୁଝିବେ ଏ ଗୀତ? ଭଲ ଗୀତ ଗାଇଦେବୁ ଯା।
ହଁ ବା, ଆନାନା ପାତିଆ ଇଏ ଏ ବାଞ୍ଚା ମଉସା।
ହଁ, ମଉସା ତ କୋଉ ମାଉସୀର କହିତାଲ ମଉସାଟା?
ଏ ମାଉସୀର ଘଇତା ନୁହଁ, ମୋରି ଘଇତା।
ହେବି।
ଏ ଘଇତା, ଗଲ ଗଲ, ମୋ ପାଇଁ ଟିକେ 5 ପିସ୍।
ହଁ,
ନାଇଁ ନାଇଁ, 5।
ପାଣି ଆଣି ଚା, ସେଇଠି ଅଛି, ଚା ପିଇବୁ, ଚା ପାଣି ଆହୁରି ପିଇବୁ, ଚା ତାଙ୍କୁ ଗୀତ ଗାଇଦେବୁ ଚା।
କିଛି ହବନି, ଖାଇଦିଅ ଚାଲ। ମୁଁ ପାଇଁ ଗଲ ଟିକେ 5 ପିସ୍ ମାଛ ଆଣିବ।
5 ପିସ୍ ଖାଇବୁ ଶଳା, କଣ ଖାଇବୁ ଲୋ? ଶଳା ସେ ଗୁପଚୁପ ବାଲାରେ ଯେତିକି ଗୁପଚୁପ ଖାଇଲୁ ସବୁ ଯାକ ସେ ଲଣ୍ଡା ହେଇକି ପଳେଇଲା। ଶଳା ଭୋଜି ଅଧା ହେଇନି, ତା ଡାବା ଖାଲି ହେଇଗଲା। ଶଳା ସେ ଆଇସ୍କ୍ରିମ ବାଲାରେ ଏତେ ଆଇସ୍କ୍ରିମ ଖାଇଲୁ ଯେ ଶଳା ସିଏ ଧରିକି ପଳେଇଲା, କେତେବେଳେ ତା ଆଇସ୍କ୍ରିମ ଖାଇଲୁ ଲଣ୍ଡା। ଯେ ସେ କଥା ଛାଡେ, ସେ ଶଳା ଲଲିପପ୍ ଖାଇଲୁ, ଚିକେନ ପକୋଡା ଖାଇଲୁ, ସବୁ ଖାଇଲୁ, ସେ ଲେଗ ପିସ୍ ବାଲା ନ ପଡୁନୁ ଅଧା କଞ୍ଚାରେ ଖାଇଦେଲୁ। ଶଳା ଆହୁରି କଣ ଖାଇବୁ? ଚା ଚା ଚା, ଆଉ କିଛି ଖା ନା, ଚା ଦିଟା ଗୀତ ଗାଇଦେବୁ ଚା।
ଏ କିଛି ହବନି, ନାଳ ଅଛି, ସବୁ ସମ୍ଭାଳ ଦବ। ହେଲେ କଣ ହବ, ଯେତେ ଖାଇଲେ ମୋ ପେଟ ପୁରୁନି।
ଆହୁରି କଣ ଖାଇବୁ ଲୋ?
ଆଉ ଖାଇବି।
ଆଉ କାନା ଲୋ, ତୋ ଗଲ ଗଲକୁ ଜୁହାର, ତୁ ଯାହା କହିବୁ ତୋ ଖୁରାକୁ ଜୁହାର, ତୋ ବୁଢା ହାତ ଜୁହାର। ଚା ଚା ଚା, ଦିଟା ଗୀତ ଗାଇଦେବୁ ଚା ଚା ଚା, ନହେଲେ ସେମାନେ ଯୋଉ ପ୍ରକାର ହେଇଛନ୍ତି ନା, କେରକେରା କରିକି ଆମ ଦି ଜଣ ଯାକ ବାଡ଼େଇ ଦେବେ। ଯା।
ଏ କିଛି ହବନି, ନାଳ ଅଛି, ସବୁ ସମ୍ଭାଳି ଦବ।
କି ନାଳ ସମ୍ଭାଳିବ ଲୋ, ବାଳ ସବୁ ଉଡ଼ିଗଲାଣି, ନାଳ ସମ୍ଭାଳିବ ପୁରା ବାଡ଼େଇବ ତୁ।
ମୁଁ କୁଆଡୁ ଆଇଲି?
ହଁ, ଶଳା ତତେ କହିଥିଲି ସେଠି ଗୀତ ଗା, ମୁଁ ତାକୁ ଡାକିକି ରହୁଛି, ତୁ ଇଆଡ଼େ କାହିଁକି ଆଇଛୁ?
ମତେ କଣ କରିବାକୁ କହିଥିଲ? ଶଳା, ମୁଁ ସେଇଠି ଗୀତ ଗାଉଥିଲି।
ହଁ,
ମୁଁ ଟିକେ ଖାଲି ଆରମ୍ଭ କରିଛି, "Hello, hello, check, hello, hello, mic testing." Just ମୁଁ ଗୀତଟା ଆରମ୍ଭ କରିଛି, ଚୋତା ମନତା।
ଆରେ ତୋର ସେ ଗଧ ଭଳିଆ ଟୋନ୍ ଟାକୁ କାହିଁ ଗୀତ ଗାଉଥିଲୁ? ସିଏ ତ ଗାଇବା ପାଇଁ ଆସିଛି।
ସେଇଠୁ ସେତିକି କଥାରେ ଶଳା ସବୁ ଗୁଡାକ ମାଡ଼ି ଆଇଲେ, ମାଇକ୍ରୋଫୋନଟା ଉଲ୍ଟା କରିକି ମତେ ଗୋଡେଇଲେ।
ପଛରେ
ମୁଁ ବୁଝିଗଲି ଶଳା କଣ କରିବେ।
ଯେ ମୁଁ କଣ କରିବି କହ? ଏଇଟା କହିଲି ଆଲୋ ମା ଦିଟା ଗୀତ ଗାଇଦେବୁ ଯା, ସେଇଟା ଏଠୁ ଛଅଟା ଗୀତ ଗାଇବା ପାଇଁ ଠିକ ଅଛି, ଦିଟା ଗୀତ ଗାଇଦେବୁ। କହିଲା ମଉସା ନାଇଁ ନାଇଁ ଭାଇ ମୋର ଲାଗିଲା। ମୁଁ ଭାବିଲି କଣ ଝାଡା ଲାଗିଲା, ପରେ ଲେଟ୍ରିନ୍ ଗଲା, ନାଇଁ ନାଇଁ ମତେ ଭୋକ ଲାଗିଲା ବୋଇଲା। ସେତେବେଳେ ତ ଏଇଟା ଅଛି ଆଉ
ଏ ଗେଲି,
I ତମେ ମତେ ପେଲି।
ଆଲୋ, ତୋର ଯଦି କିଛି ଖାଇବାର ଥିଲା ତୁ ମତେ କହିଲୁନି? ମୁଁ ତୋ ପାଇଁ ଚିକେନ 65 ରଖିଥିଲି। ଆଲୋ, ଖାଲି ମାଂସର ହାଡ଼ ନାହିଁ, ପାଟିରେ ପକେଇଲା ପେଟ ପଳେଇଲା।
ବାହାରେ ଦେଇଥାନ୍ତା ଆଉ ଖାଇଥାନ୍ତି ଆଉ। ଆଉ ନାଳ ନାଳ ଆଉ କହିବିନି, ସରି, ବାଳ କହିଦେଲି ନାଳ ବଦଳରେ। ଏଇଠି ଅନାନ, ମୋର ନା ଭାରି ଓଉ ରାଇତା ଖାଇବାକୁ ଇଚ୍ଛା ହଉଛି।
ତୋ ମା ଘଇତା ଖାଇବାକୁ ଇଚ୍ଛା ହଉଛି। ଶଳା ଗୀତ ଦିଟା ଗା ବୋଲେ ଓଉ ରାଇତା ଖାଇବାକୁ।
You nonsense, idiot, rascal, basketball, football, handball. ଶଳା, ଆସିକି ବୟସ ତମର 69 ହେଲାଣି, ହେଁ? ତମର ଶଳା ଢାଳରେ ଆଉ ପାଣି ଟିକେ ରହୁନି। ତମେ ଶଳା ବୁଢା ହେଇଗଲଣି, ତମର ଶଳା କଥା କହିବା ସାରି।
ନାଇଁ, କିଏ ରେ ବୁଢା? କିଏ ରେ ବୁଢା? ତୁ ବୁଢା, ତୋ ବାପା ବୁଢା, ତୋ ଜେଜେ ବାପା ବୁଢା, ତୋ ପୁଅ ବୁଢା, ତୋ ନାତି ବୁଢା, ସମସ୍ତେ ବୁଢା। ତୋ ମତେ କହୁଛୁ ବୁଢା?
ହ୍ୟାଲୋ, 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 ନା, ତମେ କାହିଁ ବୁଢା ହବ? ତମେ ତ ଶଳା 18 ବର୍ଷର ଗଜା ଫେକା ଟୋକାଟା।
ଆଉ ଗୀତ ଚାଲିଗଲା ଦେଖିବା।
ଏ ତମ ଦେଖିଲା ଲୋକମାନେ ଡରିଥିବେ, ଆମର ଦେଖିଲା ଲୋକମାନେ ଇଏ ଗଜା ଟୋକା ନବ ପୁରା ଲଡୁ ଟୋକା।
ଏ ସିନ୍ଧ କଣ ଲୋ, ଜନ୍ଦା ପିମ୍ପୁଡି ଲାଗିଯିବା, ତୋ ପାଇଁ କଣ ରହିବ?
ଏ ବାଚ୍ଚା ମଉସା,
ମଉସା ତୋ କୋଉ ମାଉସୀର କହିଥିଲା ମଉସାଟା?
ଏ ଘଇତା ମୋରି। ଏଇଠି ଅନେଇଲ, ଗଲ ଗଲ, ମୋ ପାଇଁ ଟିକେ ପୋଟଳ କୁର୍ମା ଆଣିବ।
ପୋଟଳ କୁରୁମା କାହିଁକି? ଆ ତୋର ପେଟ ପୁରା ଚୁମା ଦେଇଦେବି, ଖାଇବୁ।
କେଡ଼େ ଗୋଟେ ନନସେନ୍ସ ଲୋକ, ଆଁ? ତମର ଶଳା ଆହୁରି ଏବେ ହଉଛି।
ମାଙ୍କଡ଼ ବୁଢା ହେଲା ବୋଲି ଗଛ ଚଢିବା ଛାଡ଼ିଦବ କି? ତୁ କୁକୁର ଦେଖିଛୁ ନା? ତ ଶ୍ରାବଣ ମାସରେ ଗୋଟେ କୁକୁର ଯୋଉ 15 ଜଣ ଲାଗୁନାହାନ୍ତି, ସେ ବାହାରିଲା ପରେ ଯେମିତି ଥାଉଛି ସେ କୁକୁରର ପଛଟା, ତ ପଛରେ ପେଟ୍ରୋଲ ଟିକେ ପକେଇ ଦେଇ ସେମିତି ହେଇଯିବ, ଜାଣିଛୁ? ମୋ ଉପରେ ଚଢି କଥା ହଉଛୁ। ଏ ବାହାଘର ମଧ୍ୟସ୍ଥି କିଏ ରେ? ଏ ବ୍ୟାଣ୍ଡ ପାର୍ଟି ମାଲିକ କିଏ?
ଆପଣ।
ଆଉ ତୁ ମୋ ଉପରେ ଚଢି କଣ କଥା ହଉଛୁ? ଶଳା ଚାକିରି ଖାଇଦେବି, ଜାଣିଛୁ? ଏଇ ବାଜିବ, ବାଜିଲା ନା? ବାଜିଲା।
କଣ ଗୋଟେ ବାଜିଲା ଏখাନେ?
ହଁ, ସେଇଟା ସ୍କିଲ୍। ଏବେ କହୁଥିଲୁ ବୁଢାଟା ବୋଲୁଥିଲୁ।
ମୋର ଆବୁ ହେଇଗଲା।
ହବନି, ଦୂରେଇକି କର।
କଣ ବସେଇକି ଖାଇବ? କଣ ବସେଇକି ଖାଇବ? ଆରେ ଏତେ ଜିନିଷ ରୋଷେଇ ହେଇଛି, ଭାତ, ଡାଲି, ଖିରି, ଫିଚି, ଦୁନିଆ ଜିନିଷ ହେଇଛି, ତମେ ସେଗୁଡାକ ଖାଉନ, ମୋଟା କାହିଁକି ଖାଇବ?
ଯୋଗଳିକିଆ ଶଳା ନଣ୍ଡା।
ଏ ନଣ୍ଡା ନାଇଁ ରେ, ଚାନ୍ଦା। ନଣ୍ଡା କଣ କହୁଛୁ?
ମତେ ଶାନ୍ତିରେ ଖାଇବାକୁ ଦଉନା।
ମୋର ନଣ୍ଡା କହିବୁ, ବୁଲେଇ ଦେବି ଖଣ୍ଡା, ହେଇଯିବୁ ଗଣ୍ଡା, ଜାଣିଛୁ? ଏଇ, ତୁ କଣ ଖାଇବୁ ରେ? ହଁ,
ମୁଁ ଖାଇବି ଛେଳିର ତଳୁଟା।
ସେଇଟା କୋଉଠି ମିଳିବ ରେ? ଆର ଥିବାର ନା ନଥିବାର?
ନାଇଁ ନାଇଁ, ବୁଝୁନ କଥାଟା, ବୁଝ କଥାଟା, ଭିତରକୁ ନେଇକି ବୁଝ।
ହଁ, ଆର ଓ ଗୋଡ଼ ଖାଇବୁ କିରେ?
ଛେଳିର ତଳ ମାନେ କଣ? ଛେଳିର ଗୋଡ, ଗୋଡ।
ହଁ, ତୁ କଣ ଖାଇବୁ ରେ? ହଁ,
ମୁଁ ଖାଇବି ପନିର କୁତୁ କୁତୁ।
ତୋ ମୁହଁକୁ ପନିର କୁଟୁ କୁଟୁ।
ନା ଲୋ, ତୁ ଛେଳିର ଉପରଟା ଖା।
ହଁ, ଆଉ ଉପରଟା କାହିଁକି ରେ?
ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନାହିଁ, ମୋଟା ଖା। ହଉ, ତମେ ଚିନ୍ତା କରନା, ତମେ ଏଇଠି ଥାଅ, ହେଲା? ମୁଁ ସାଙ୍ଗେ ସାଙ୍ଗେ ଗଲି, ଯାଇକି ପଲିଥିନ୍ ଆଣିଛି, ହେଲା? ତମେ ଟେନସନ ନବନି। ମୁଁ କଣ କାଇଦା କରିକି ହେଲେ ବୁଝି ତମେ ଖାଇନ ପରା, ମୁଁ କଣ କରିକି ହେଲେ ଆଣିବି, ହେଲା? ତମେ ଏଇଟା କାଟ।
କଣା ନା?
କଣା ନାହିଁ ରେ, କଣା କରିବା। ତୁ ଏଇଟା କାଟ।
ମାଛ ମଉସା ନାଇଁ, ଖାଇଲା।
ତା ମାଉସୀର ଘଇତା, ତୋ ମାଉସୀର ଘଇତା, କେତେ ମଉସାର ଗାଇତା হবে।
ଏଇ
କଣ ବେ, କଣ ବେ, କଣ କହୁଛୁ ବେ? ଏଇ, କଣ?
ଆଲୋ ଆଲୋ, ତୁ କଣ ଏମିତି ତା ଉପରେ ବିନା ନିଶୁଣିରେ ଚଢୁଛୁ?
ଆଉ କଣ ତୋ ଉପରେ ଚଢିବି ଦେଖିବୁ।
ଭାରି ଦୁଷ୍ଟ ହେଇଗଲୁ, ତୁ ନଷ୍ଟ ହେଇଗଲୁ। କାଇଁ କାଇଁ, ତୋ ହାତଟା ଦେଖିଲୁ, ମୁଁ ଟିକେ ତୋର ପରୀକ୍ଷା କରିବି।
ହଲେଇ ଯାଇଛି, ହଲେଇ ଯାଇଛି, ହଲେଇଛି।
ଆଲୋ, ତୁ ଗାଧଉନୁ କିଲୋ? ଗାଧଉନୁ?
ସପ୍ତାହକୁ ଥରେ ଗାଧାଏ।
ତୋ ମୁଣ୍ଡରେ ଉକୁଣି ହେଇଗଲା।
କି ମାଟରେ ବାପା, ଶୁଣ, ଭୋଜି ଖାଇବାକୁ ମାଗିଲି ଟିକେ, ଇଏ ମୋ ନାଳ ପାଇଁ ଟିକେ ଛେଳିର ତଳା, ତା ପାଇଁ ପନିର କୁତୁ କୁତୁ ଆଣିବା ପାଇଁ କହିଥିଲି। ଶୁଣ, ଭୋଜି ତ ଖାଇଲେ ବି ଖାଇଲନି, ଏମିତି କେରକେରା କରିକି ବାଡେଇଛ। ଶୁଣ, ହଉ, ଇଏ ସିକିରି ଗାଁ ଲୋକ ଏତେ ଭଲ ବୋଲି ମୁଁ ଜାଣିନଥିଲି। ଇଏ ଆଜ୍ଞା, ଇଏ କାହା ପାଖରେ ଯଦି ଟିକେ ମାଉଁସ ଥିବ, ନହେଲେ ଟିକେ ଝୋଳ ଥିଲେ ମତେ ଟିକେ ଦିଅନ୍ତୁ ଆଜ୍ଞା। ମୁଁ ଆମ ପିଲାମାନଙ୍କ ପାଇଁ ମୁଁ ଆପଣଙ୍କ ଆଗରେ ଭିକ ମାଗୁଛି ଆଜ୍ଞା। ବାବୁ, ଟିକେ ଭିକ ଦିଅ। ବାବୁ, ଖଣ୍ଡେ ମାଉଁସ ଦିଅ। ବାବୁ, ନହେଲେ ଝୋଳ ଟିକେ ଦିଅ।
ବାବୁ ଟିକେ ପକୋଡ଼ା ଦିଅ, ବାବୁ ଟିକେ ମଟନ ଦିଅ, ବାବୁ ଟିକେ ପକୋଡ଼ା ଦିଅ, ବାବୁ ଟିକେ ମଟନ ଦିଅ। ପକୋଡ଼ା ଦେଲନି, ମଟନ ଦେଲନି, ମାଗିବାରୁ କାଲି ମତେ ଖୋପି ଦେଇଗଲା। ବାବୁ ଟିକେ ମାଛ ଦିଅ, ବାବୁ ଟିକେ ପକୋଡ଼ା ଦିଅ।
ଶଳା ଖାଇବାକୁ ଦେଲେ, ଭିକ ମାଗିଲେ ମଧ୍ୟ ଗୋଟେ ଖଣ୍ଡେ ଦେଇପାରିଲେନି। ତା କି ଗାଁରେ ଶଳା କହୁଛ କେରକେରା କରିକି ବାଟେଇ। ତା କହୁଛ କଣ ମଧ୍ୟସ୍ଥି କିଏ? ଶଳା ଇଏ ବାହାଘର ନାରଦ ହଉଛି ସବୁଠୁ ଭଗବାନଙ୍କର ମଧ୍ୟସ୍ଥି, ପୁରାଣରେ ସିଏ ଶ୍ରେଷ୍ଠ। ଶଳା କଣ କରିବ? ତମ ପାଇଁ ଝିଅ ଦେଖିବି ମୁଁ, ଶଳା ଝିଅର ସାଇଜ ଦେଖିକି ପୁଅ ଦେଖିବି ମୁଁ, ଶଳା ପୁଅର ସାଇଜ ଦେଖି ଶ୍ୱଶୁର ଘର ଦେଖିବି ମୁଁ, ଦୁଇ ବନ୍ଧୁକୁ ମିଶେଇବି ମୁଁ, ଶଳା ବାହାଘର ଆବତୀୟ ଯାବତୀୟ ସବୁ କାର୍ଯ୍ୟ କରିବି ମୁଁ, ଏମିତିକି ଭୋଜି ରୋଷେଇ ବାସ ସବୁ ଦାୟିତ୍ୱ ମୋ ପକିବ ଶଳା, ଭୋଜି ଖାଇଲା ବେଳକୁ କେରକେରା ମାଡ଼ ମାରିବ ଶଳା, ତମକୁ ଦଇବ ସହିବ କିରେ? ଛି।
ଏ ହେ ଭିକାରୀ, ତମେ ଆସିଗଲ? ତମକୁ କହିଲି ପରା ଅତି କମରେ।
କହିଲେ ବିରାଜ, ମୁଁ ତୋତେ ଭିକାରୀ ଭଳିଆ ଦୁଶୁଛି କିରେ? ହଁ, ଭିକାରୀ ଭଳିଆ ଦୁଶୁଛି କିରେ?
ଭିକ ମାଗୁଛ।
ମଉସା।
ମଉସା ତ କୋଉ ମାଉସୀର ଘଇତାରେ ମଉସା?
ବାଞ୍ଛା ଭାଇ, ବାଞ୍ଛା ଭାଇ, ଖାଇଲ ନା ନାଇଁ?
ଖାଇଥିଲି, ବଢିଆ ଖାଇବା ଖାଇଛି। ଆଉ ମେରୁ ବାସି ପର୍ଯ୍ୟନ୍ତ ଆଉ ଗୋଟାଏ ଖାଇବାକୁ ଦରକାର, କେରକେରା କରି ଖାଇଛି ଦେଖୁନୁ। ଏ ବିରାଜ, ଏ ବାହାଘର ମଧ୍ୟସ୍ଥି କିଏ?
ତମେ।
ତୋ ଭାଇ ପାଇଁ ଝିଅ ଦେଖିଲା କିଏ?
ତମେ।
ତମର ଭୋଜିର ଦାୟିତ୍ୱ ନେଲା କିଏ?
ତମେ।
ମେଲୋଡି ପାର୍ଟି ଲଗେଇଲା କିଏ?
ତମେ।
ଖଟ ପକେଇଲା କିଏ?
ତମେ।
ଖେଳ କିଏ ପକେଇବ?
ଭାଇ କରିବ, ତମେ ନା। ତମେ କାଇଁ କରିବ? ମୁଁ ତ ବାରମ୍ବାର ମନା କରୁଛି, ସେ ତାବିଲିଷ୍ଟ ବଳିଆ ସହିତ ବସି ମଦ ପିଅନ। କାଇଁ ମଦ ପିଇଲ?
ସେ ମଦ କଣ ଆଣ୍ଠୁ ବସିବା ପାଇଁ ହେଇଛି ରେ? ପିଇବୁନି ସେ।
ସେ କଥା ଛାଡ଼, ସେ କଥା ଛାଡ଼।
ଏମିତି ଭୁକିକି ଡାକିକି କେରକେରା ବାଟେଇବ କିଏ? ଛି।
ତମେ ଯାଇପାରିବ ନା ତମକୁ ଧରିକି ନେଇ ଛାଡ଼ିଦେବି?
ନାଇଁ ନାଇଁ, ମୁଁ ଯାଇପାରିବି। ମୁଁ ମୋରଟା ଭଲ ଭାବେ ଧରିଛି। ଏ ସିକିରି ଗାଁ ଲୋକ ଭଲ ଲୋକ ସବୁ, କେରକେରା କରିକି ବାଟେଇଲେ, କିନ୍ତୁ ସେଇଟାକୁ ଛାଡ଼ିଦେଲେ। ତୁ ଗୋଟେ କାମ କରେ, ତମର ବୁଝି ଅଛି, ତୁ ତୋର ତାକୁ ସାଇଜରେ ଧରିଥା, ମୁଁ ମୋର ଧରିଛି। ହେଲା, ଯାଉଛି ରେ।
ବାଞ୍ଛା ମଉସା, ଭାଇ, ମୋ ସାନ ଭାଇ।
ତ କୋଉ ମାଉସୀର କହିଥାଏ?
ସାନ ଭାଇ ମୋର।
ଥାଉ।